ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ପ୍ରତିଷ୍ଠାତା ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ 15 ବର୍ଷ ବୟସରେ ନିଜର ପୂଜା କୋଠରୀରେ ବସିଥିବା ସମୟରେ ତାଙ୍କ ଦୀପଶିଖାରୁ ହିମାଳୟରେ ସୂକ୍ଷ୍ମ ଶରୀରରେ ବାସ କରୁଥିବା ଜଣେ ସିଦ୍ଧ ପୁରୁଷ ପ୍ରକଟ ହୋଇ କହିଲେ ଯେ ମୁଁ ହେଉଛି ତୁମର ଗୁରୁ ସ୍ୱାମୀ ସର୍ବେଶ୍ୱରାନନ୍ଦ। ପୂର୍ବଜନ୍ମ ଗୁଡ଼ିକରେ ତୁମେ କବୀର, ରାମଦାସ, ରାମକୃଷ୍ଣ ପରମହଂସଙ୍କ ରୂପେ ସମାଜରେ ପୀଡ଼ାପତନ ନିବାରଣ, ଧର୍ମ ଜାଗରଣର କାର୍ଯ୍ୟ କରିଥିଲ। ସବୁ ସମୟରେ ମୁଁ ହିଁ ତୁମର ଗୁରୁ ରହିଆସିଛି। ଏହା କହିବା ସହିତ ଆଚାର୍ଯ୍ୟ ଶ୍ରୀଙ୍କୁ ସେ ସେଗୁଡ଼ିକର ଦୃଶ୍ୟ ଦେଖାଇଲେ ଏବଂ ହିମାଳୟ ଆସି କଠୋର ସାଧନା କରିବା ପାଇଁ ଆଦେଶ ଦେଲେ। ତାଙ୍କ ଆଦେଶ ଶିରୋଧାର୍ଯ୍ୟ କରି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ମହୋଦୟ ଏକାଧିକ ଥର ହିମାଳୟ ଯାଇଥିଲେ ଏବଂ ସାଧନା କରିଥିଲେ। ହିମାଳୟକୁ ସାଧନା କରିବା ପାଇଁ ଯିବା ସମୟରେ ସେ ଯେଉଁ ସବୁ ଅନୁଭୂତି ଲାଭ କରିଥିଲେ, ତାହାର ବର୍ଣ୍ଣନା କରି ଗୋଟିଏ ପୁସ୍ତକ ଲେଖିଲେ, ଯାହାର ନାମ ହେଉଛି ନିର୍ଜନତାର ସହଚର। ଏହି ପୁସ୍ତକଟି ଯଦିଓ ଆମେ ପାଠ କରିବୁ, କିନ୍ତୁ ଏହାର ସମସ୍ତ କଥା ଆଚାର୍ଯ୍ୟ ଶ୍ରୀ ସ୍ୱୟଂ କହିଛନ୍ତି ଏବଂ ଏଥିରେ ସେ ନିଜ ପାଇଁ ମୁଁ ଶବ୍ଦ ବ୍ୟବହାର ନ କରି ଆମେ ଶବ୍ଦର ବ୍ୟବହାର କରିଛନ୍ତି। ପ୍ରଥମେ ସେ ପୁସ୍ତକ ପରିଚୟରେ ଯାହା କହିଛନ୍ତି, ତାହାକୁ ଟିକେ ସଂକ୍ଷିପ୍ତ ରୂପେ ଆମେ ଆଜି ଉପସ୍ଥାପନ କରୁଅଛୁ। ଏଣିକି ପ୍ରତ୍ୟେକ ରବିବାର ଦିନ ଧାରାବାହିକ ଭାବରେ ବିସ୍ତାର ପୂର୍ବକ ପୁସ୍ତକର ପଠନ ଚାଲିବ। ଜଣେ ଉଚ୍ଚସ୍ତରୀୟ ସାଧକଙ୍କର ହିମାଳୟ ଯାତ୍ରାର ପ୍ରେରଣାପ୍ରଦ ବୃତ୍ତାନ୍ତ ହୋଇଥିବାରୁ ଆଶା କରୁଛୁ ଯେ ଆପଣମାନଙ୍କୁ ଏହା ନିଶ୍ଚୟ ରୁଚିକର ଲାଗିବ। 1960 ସାଲରେ ତପଶ୍ଚର୍ଯ୍ୟା ପାଇଁ ଆମେ ହିମାଳୟ ଅଭିମୁଖେ ଯାତ୍ରା କଲୁ। ଗଙ୍ଗୋତ୍ରୀରେ ଭଗୀରଥଙ୍କ ତପସ୍ଥଳୀରେ ଓ ଉତ୍ତରକାଶୀରେ ପରଶୁରାମଙ୍କ ତପସ୍ଥାନରେ 6 ମାସ ଲେଖାଏଁ ତପସାଧନା କରାଗଲା। ଭଗୀରଥଙ୍କ ତପସ୍ୟା ଗଙ୍ଗାବତରଣ ପାଇଁ ଓ ପରଶୁରାମଙ୍କ ତପସ୍ୟା ଦିଗ୍ବିଜୟ ପାଇଁ ଉଦ୍ଦିଷ୍ଟ ଥିଲା। ନବନିର୍ମାଣର ମହାନ ପ୍ରୟୋଜନ ପୂରଣ ଦିଗରେ ଯଦି ଆମ ତପସ୍ୟାର କିଛି ଶ୍ରଦ୍ଧାବିନ୍ଦୁ କାମରେ ଲାଗିପାରେ, ତେବେ ଆମେ ଆମର ତପସାଧନା ସଫଳ ହେଲା ବୋଲି ବିଚାର କରିବୁ। ସେହି ଏକ ବର୍ଷର ତପସ୍ୟା ପାଇଁ ଗଙ୍ଗୋତ୍ରୀ ଯିବା ସମୟରେ ମନରେ ଅନେକ ବିଚାର ଉଠୁଥିଲା। ବିଶ୍ରାମ ସ୍ଥଳରେ ଆମର ସ୍ୱାଭାବିକ ପ୍ରବୃତ୍ତି ଅନୁସାରେ ମନ ମଧ୍ୟରେ ନାନା ପ୍ରକାର ଭାବର ଲହରୀ ଉଠୁଥିଲା। ସେହି ଅନୁଭୂତି ଗୁଡ଼ିକୁ ଆମେ ଲିପିବଦ୍ଧ କରି ରଖୁଥିଲୁ। ସେଥିମଧ୍ୟରୁ କେତେକ ଅନୁଭୂତିର ରସ ଆସ୍ୱାଦନ କଲେ ଅନ୍ୟମାନେ ମଧ୍ୟ ଲାଭାନ୍ୱିତ ହୋଇପାରିବେ ବୋଲି ତାକୁ ଅଖଣ୍ଡ ଜ୍ୟୋତି ପତ୍ରିକାରେ ପ୍ରକାଶ କରାଗଲା। ଆଉ କେତେ ଗୁଡ଼ିଏ ଅନୁଭୂତି ନିଜ ଜୀବନକାଳ ମଧ୍ୟରେ ପ୍ରକାଶ କରିବା ଉପଯୁକ୍ତ ହେବ ନାହିଁ ବୋଲି ଭାବି ସେଥିରୁ ବିରତ ହେଲୁ। ସେହି ସମୟରେ ସାଧକଙ୍କ ଡାଏରୀରୁ ପୃଷ୍ଠାଟିଏ, ନିର୍ଜନତାର ସହଚର ଆଦି ଶୀର୍ଷକରେ ଯେଉଁ ଲେଖାଗୁଡ଼ିକ ଅଖଣ୍ଡ ଜ୍ୟୋତିରେ ପ୍ରକାଶିତ ହେଉଥିଲା, ତାହା ପାଠକଙ୍କ ମଧ୍ୟରେ ଖୁବ୍ ଆଦୃତ ହୋଇଥିଲା। କଥାଟା ପୁରୁଣା ହେଲେ ମଧ୍ୟ ତା ପ୍ରତି ପାଠକଙ୍କ ଆଗ୍ରହ ପୂର୍ବବତ୍ ରହିଛି। ସେଥିପାଇଁ ଏହି ପୁସ୍ତକର ପ୍ରକାଶ କରାଯାଇଛି। ଘଟଣା ଅବଶ୍ୟ ପୁରୁଣା ହୋଇଗଲାଣି, କିନ୍ତୁ ସେତେବେଳେ ଯେଉଁ ବିଚାର ଅନୁଭୂତି ମନରେ ଜାଗ୍ରତ ହୋଇଥିଲା, ସେସବୁ ଶାଶ୍ୱତ ଅଟେ। ସମୟ ଅତୀତ ହୋଇଯାଇଥିଲେ ମଧ୍ୟ ତା'ର ଉପଯୋଗିତା ରହିଛି। ଆଶା କରାଯାଉଛି ଯେ ସେହି ଅନୁଭୂତି ଗୁଡ଼ିକ ବର୍ତ୍ତମାନ ମଧ୍ୟ ଭାବନାଶୀଳ ଲୋକଙ୍କ ଅନ୍ତଃକରଣକୁ ସ୍ପନ୍ଦିତ କରିବ ଏବଂ ଏହି ପୁସ୍ତକର ଉପଯୋଗିତା ଓ ସାର୍ଥକତା ପ୍ରତିପାଦିତ ହେବ। ଏହି ପୁସ୍ତକର ବିଭିନ୍ନ ସ୍ଥାନରେ ହିମାଳୟର ହୃଦୟ ସମ୍ବନ୍ଧରେ ବିବେଚନା ଓ ବିଶ୍ଳେଷଣ କରାଯାଇଛି। ବଦ୍ରିନାରାୟଣରୁ ଆରମ୍ଭ କରି ଗଙ୍ଗୋତ୍ରୀ ମଧ୍ୟରେ ପ୍ରାୟ 400 ମାଇଲ ପରିଧି ମଧ୍ୟରେ ଏହା ବ୍ୟାପ୍ତ। ଏହା ସମସ୍ତ ଦେବତା ଓ ଋଷିମାନଙ୍କ ତପକେନ୍ଦ୍ର ଥିଲା। ଏହାକୁ ଧରାର ସ୍ୱର୍ଗ କୁହାଯାଏ। ସ୍ୱର୍ଗ ସମ୍ବନ୍ଧୀୟ ଉପାଖ୍ୟାନ ଗୁଡ଼ିକରେ ଯେଉଁ ଘଟଣା ଓ ବ୍ୟକ୍ତିଙ୍କ କଥା ଦେଖାଯାଏ, ଯଦି ଇତିହାସ ଓ ଭୂଗୋଳ ସହିତ ସେଗୁଡ଼ିକରେ ସଂହତି ସ୍ଥାପନ କରାଯାଏ, ତେବେ ସ୍ୱର୍ଗ ଏହି ଧରାବକ୍ଷରେ ଥିଲା ବୋଲି ଜଣାପଡ଼ିବ। ଏହି କଥାର ଗୁରୁତ୍ୱ ରହିଛି। ଏହି ସ୍ଥାନରେ ଇନ୍ଦ୍ର ଶାସନ କରୁଥିଲେ। ଏହି ସ୍ଥାନରୁ ଆର୍ଯ୍ୟ ସଭ୍ୟତା ଓ ସଂସ୍କୃତି ଜନ୍ମଲାଭ କରିଥିଲା। ବର୍ତ୍ତମାନ ଏଇଠି ଅନବରତ ବରଫପାତ ହେଉଛି। ଋତୁ ଓ ପରିସ୍ଥିତି ଦୃଷ୍ଟିରୁ ହିମାଳୟର ହୃଦୟ ଉତ୍ତରାଖଣ୍ଡ ଆଧୁନିକ ଦୁର୍ବଳ ମନୁଷ୍ୟ ବାସ କରିବାର ଯୋଗ୍ୟ ହୋଇ ରହିନାହିଁ। ତେଣୁ ବର୍ତ୍ତମାନ ଯାହାକୁ ଉତ୍ତରାଖଣ୍ଡ କୁହାଯାଉଛି, ତାହା ହରିଦ୍ୱାର ଠାରୁ ଆରମ୍ଭ କରି ବଦ୍ରିନାରାୟଣ, ଗଙ୍ଗୋତ୍ରୀ, ଗୋମୁଖ ମଧ୍ୟରେ ସୀମିତ ହୋଇଯାଇଛି। ହିମାଳୟର ହୃଦୟରେ ପ୍ରାଚୀନ ସ୍ୱର୍ଗର ବିଶେଷତ୍ୱ ଥିବା ସଙ୍ଗେ ସଙ୍ଗେ ସେଠାରେ ତପସ୍ୟାରେ ପ୍ରଭାବିତ ଅନ୍ୟାନ୍ୟ ଆଧ୍ୟାତ୍ମିକ ସ୍ଥାନଗୁଡ଼ିକ ମଧ୍ୟ ରହିଛି। ଆମର ମାର୍ଗଦର୍ଶକ ସେଠାରେ ରହି ପ୍ରାଚୀନତମ ଋଷିଗଣଙ୍କ ଏହି ତପସଂସ୍କାରିତ ଭୂମିରୁ ଅନୁପମ ଶକ୍ତି ପ୍ରାପ୍ତ କରୁଛନ୍ତି। କିଛି ସମୟ ପାଇଁ ଆମକୁ ମଧ୍ୟ ସେଠାରେ ରହିବାର ସୁଯୋଗ ମିଳିଥିଲା ଓ ସେହି ଦିବ୍ୟ ସ୍ଥାନ ଦର୍ଶନ କରିବାର ଅବସର ମିଳିଥିଲା। ଏଗୁଡ଼ିକ ଆମେ ଯେଉଁ ଦୃଷ୍ଟିରେ ଦେଖିଥିଲୁ, ଯେଉଁ ଅନୁଭୂତି ଲାଭ କରିଥିଲୁ, ତାହା ସେହି ସମୟରେ ଅଖଣ୍ଡ ଜ୍ୟୋତିରେ ପ୍ରକାଶ କରିଥିଲୁ। ଏହି ଲେଖାଗୁଡ଼ିକରୁ ଜଣାଯାଏ ଯେ ସଂସାରର ଏପରି ଏକ ସ୍ଥାନ ଅଛି ଯାହାକୁ ଆତ୍ମଶକ୍ତିର ମେରୁ ପ୍ରଦେଶ କୁହାଯାଇପାରେ। ପୃଥିବୀର ଉତ୍ତର ଓ ଦକ୍ଷିଣ ମେରୁର ବିଶେଷ ଶକ୍ତି ରହିଛି। ଅଧ୍ୟାତ୍ମ ଶକ୍ତିର ଏକ ମେରୁ ପ୍ରଦେଶ ରହିଛି, ଯେଉଁଠାରେ ଅତ୍ୟଧିକ ଶକ୍ତି ପୂର୍ଣ୍ଣ ହୋଇ ରହିଛି। ସୂକ୍ଷ୍ମ ଓ ସ୍ଥୂଳ ଉଭୟ ଶରୀରଧାରୀ ଏଠାରୁ ଶକ୍ତି ଆହରଣ କରିପାରନ୍ତି। ଏହି ଦିବ୍ୟ କେନ୍ଦ୍ର ଆଡ଼କୁ ଲୋକଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ତାହାର ସମ୍ୟକ ପରିଚୟ ଏହି ପୁସ୍ତକରେ ପ୍ରଦାନ କରାଯାଇଛି। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।